ଆଜି ଭାରତ ଚୀନ Working Mechanism for Consultation and Coordination ବା WMCC ବୈଠକ। ଭର୍ଚୁଆଲରେ ଏହି ବୈଠକ ବସିବ। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ବରିଷ୍ଠ କୂଟନୀତିଜ୍ଞ ନବୀନ ଶ୍ରୀବାସ୍ତବ। ଆର୍ମି ଅଧିକାରୀ, ITBP, ପ୍ରତିରକ୍ଷା ଏବଂ ଗୃହ ବିଭାଗର ଅଧିକାରୀ ବୈଠକରେ ସାମିଲ ହେବେ। ହଟସ୍ପ୍ରିଙ୍ଗ ଏବଂ ଦୀପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ଉପରେ ବୈଠକରେ ଫୋକସ୍ ରହିବ। ଅକ୍ଟୋବର 10 ତାରିଖରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏହି ବୈଠକ ବିଶେଷ ଫଳପ୍ରଦ ହୋଇନଥିଲା। ବୈଠକରେ ଭାରତ ସକାରାତ୍ମକ ପ୍ରସ୍ତାବ ଦେଇଥିଲେ ବି ଚୀନ ଆଗକୁ ଆସିନଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ହଟସ୍ପ୍ରିଙ୍ଗ ଏବଂ ଦୀପସାଙ୍ଗ ଅଞ୍ଚଳରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବେ ଭାରତ ଏବଂ ଚୀନ। ଆଜିର ବୈଠକରୁ ସମାଧାନର ବାଟ ବାହାରିବା ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଗତକାଲିର ଘଟଣାକ୍ରମ ଆପଣ ଜାଣିଥିବେ, ଯେଉଁ ଜାଗାରେ ଖବର ସାମ୍ନାକୁ ଆସିଥିଲା ଯେ ତିବ୍ବତରେ ଚୀନ ହେଲିପୋର୍ଟ ନିର୍ମାଣ କରୁଛି ଏବଂ ସେଇଠି ନିଜର ବାୟୁସେନାକୁ ଶକ୍ତିଶାଳୀ କରିବା ପାଇଁ ଅନେକ ଯୁଦ୍ଧ ବିମାନ ଠୁଳ କରୁଛି। ଏପଟେ ତାର ଠିକ୍ ଗୋଟିଏ ଦିନ ପରେ, ମାନେ ଆଜି WMCC ବୈଠକ ରହୁଛି। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବେ ଏ ବୈଠକ ବହୁତ ଗୁରୁତ୍ୱ ବହନ କରୁଛି। ଆଜି ଉଭୟ ଭାରତ ଏବଂ ଚାଇନା ଭର୍ଚୁଆଲ ମୋଡରେ WMCC ବୈଠକରେ ଯୋଗ ଦେବେ, ଯୋଉଟା କି Working Mechanism on Consultation and Coordination। ତ ବର୍ତ୍ତମାନ ସୀମାରେ ଯୋଉ ଅସ୍ଥିରତା ଆଉ ଉତ୍ତେଜନା ଲାଗି ରହିଛି, ସେ ସ୍ଥିତିକୁ ଦେଖିଲେ ଆଜିର ବୈଠକର ଗୁରୁତ୍ୱ ବହୁତ। ତେଣୁ ଆ ପୂର୍ବରୁ ଆଉ ଗୋଟେ ମଧ୍ୟ ଏଠି ଆମେ ବିଚାର କରିବା ଯେ ଅକ୍ଟୋବର 10ରେ ମଧ୍ୟ ସେମାନଙ୍କର ଗୋଟେ କମାଣ୍ଡର ସ୍ତରୀୟ ବୈଠକ ହେଇଥିଲା, ଆର୍ମି ସ୍ତରୀୟ ବୈଠକ ହେଇଥିଲା, କିନ୍ତୁ ସେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ଯାହା ଇଣ୍ଡିଆନ ଆର୍ମି ତରଫରୁ କୁହାଯାଇଥିଲା ଯେ ଚାଇନିଜ ସେନା କୌଣସି କନଷ୍ଟ୍ରକ୍ଟିଭ ପ୍ରପୋଜାଲ ଦେଇନଥିଲେ କି କୌଣସି ପ୍ରପୋଜାଲକୁ ଆକ୍ସେପ୍ଟ ମଧ୍ୟ କରିନଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଯୋଉ ଅକ୍ଟୋବର 10ର ଯୋଉ ବ୍ୟାକଡ୍ରପ ରହିଛି, ତାକୁ ଯଦି ଆମେ ଦେଖିବା, ତାହେଲେ ଆଜିର ବୈଠକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଏକମତ ହେବେ, ବାରମ୍ବାର ବୈଠକ ପରେ ବି ଚୀନ ଅବୁଝା ହେଲା ଭଳିଆ ହେଉଛି, ଏମିତି କିଛି ସ୍ଥିତି ତିଆରି କରୁଛି ଯେ ପ୍ରକୃତରେ ଅଶାନ୍ତି ତିଆରି ହେବ ହିଁ ହେବ। ଏଭଳି କ୍ଷେତ୍ରରେ ସଲ୍ୟୁସନଟି କ'ଣ, ସମାଧାନର ରାସ୍ତାଟି କ'ଣ ପ୍ରକୃତରେ?
ନିଶ୍ଚିତ ଦେଖନ୍ତୁ, ଯୋଉ ଲାଷ୍ଟ ସେମାନଙ୍କର ମିଟିଂ ଥିଲା, ଅକ୍ଟୋବର 10ର ମିଟିଂ, ତା ଯାହା ଆମର ଇଣ୍ଡିଆନ ଆର୍ମି ତରଫରୁ ଯାହା ରିଲିଜ କରାଯାଇଥିଲା ବୁଲେଟିନ, ତା ଅନୁସାରେ ସେମାନେ କୌଣସି କନଷ୍ଟ୍ରକ୍ଟିଭ ପ୍ରପୋଜାଲ ମାନି ନଥିଲେ ଏବଂ ତାପରେ ମଧ୍ୟ ସେମାନେ ସୀମାରେ ଡିପ୍ଲୟମେଣ୍ଟକୁ ବୃଦ୍ଧି କରିଥିଲେ, ଆର୍ମୋଡ ଭେହିକିଲ, ଆର୍ଟିଲାରୀ ଇକ୍ୱିପମେଣ୍ଟ ଏଗୁଡାକ ଠୁଳ କରିଥିଲେ। ଏବଂ ସବୁଠାରୁ ମାନେ ବଡ କଥା ହଉଛି, ସେମାନେ LAC ରେ ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଅଛି, ସେମାନେ ଟ୍ରୁପ ପାଇଁ ସେମାନେ ଆକୋମୋଡେସନ କନଷ୍ଟ୍ରକ୍ଟ କରିବା ଆରମ୍ଭ କରିଛନ୍ତି, ଆକୋମୋଡେସନ କନଷ୍ଟ୍ରକ୍ସନ କରିବା ଆରମ୍ଭ କରିଛନ୍ତି, ଯୋଉଟା କି ଅତି ଦୁଇ ପଟରେ ଉତ୍ତେଜନାକୁ ଆହୁରି ବଢେଇ ଦେଇଛି। ତେଣୁ ଏସବୁ ଉତ୍ତେଜନା ଉଦ୍ବେଗ ଭିତରେ ଆଜିର ଯୋଉ ବୈଠକ ରହିଛି, ଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ଆକୁ ବିଶ୍ୱ ସମୁଦାୟ ମଧ୍ୟ ତାର ନଜର ରହିଛି ଏ ବୈଠକ ଉପରେ। ସମସ୍ତେ ଚାହୁଁଛନ୍ତି ଯୋଉ ଆମର ବେସିକାଲି ଯୋଉ ଦୁଇଟା ଏରିଆ ଅଛି, ଗୋଟେ ହଉଛି ଆମର ହଟ ସ୍ପ୍ରିଙ୍ଗସ ଏରିଆ ଆଉ ଗୋଟେ ହଉଛି ଦେପସାଙ୍ଗ ପ୍ଲେନ। ଏଇ ଦୁଇଟା ଏରିଆରେ ବର୍ତ୍ତମାନ ଉତ୍ତେଜନା ଅଧିକ ଅଛି। ତେଣୁ ତାର ଡିସଏନଗେଜମେଣ୍ଟ ଉପରେ ଫୋକସ ରହିବ, କେମିତି ସେଠି ହେଇପାରିବ। ଆଉ ଆଜି ମଧ୍ୟ ଆମର ଯେ ଲିଡ କରୁଛନ୍ତି ଟକ୍ କୁ, ଆମର ଯୋଉ ଆଡିସନାଲ ସେକ୍ରେଟାରୀ ଅଛନ୍ତି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ନବୀନ ଶ୍ରୀବାସ୍ତବ, ସେ ରହିବେ ଏବଂ ତାଙ୍କ ସହିତ ଇଣ୍ଡିଆନ ଆର୍ମି ଆଉ Ministry of Defence, Indo Tibetan Police.
Shri Mishra, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଚୀନ ମୂଳରୁ ଗୋଟେ ଅଭ୍ୟାସ ରହିଛି ତାର ଯେ କହିବ ଗୋଟେ ଏବଂ କରିବ ଗୋଟେ। ଚୀନର ନୀତି, ଏଇ ନୀତି ଯେବେଠୁ ନ ଯାଇଛି, ଆପଣଙ୍କୁ ଲାଗୁଛି ଭାରତ ଏବଂ ଚୀନ ଭିତରେ ଯେଉଁ ଶାନ୍ତିର କଥା କୁହାଯାଉଛି, ସୀମାରେ ସ୍ଥିରତାର କଥା କୁହାଯାଉଛି, ତାହା ସମ୍ଭବ ହୋଇପାରିବ?
ନିଶ୍ଚିତ ଭାବରେ ଆପଣ ଠିକ କଥା କହିଛନ୍ତି, କାରଣ ଖାଲି ଯେତେ ପୂର୍ବ ଆମେ ଦେଖିବା, ଯେତେ ଡାଇଲଗ ପାଇଁ ଯେତେ ବାତାବରଣ ସୃଷ୍ଟି କରାଯାଇଛି, ତ ଆପଣ ଅକ୍ଟୋବର 10ଟାକୁ ମଧ୍ୟ ନେଇପାରନ୍ତି ଗୋଟେ ଏକ୍ଜାମ୍ପଲ ହିସାବରେ ଯେ କୌଣସି ଫଳପ୍ରଦ ହୋଇପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜିର ମିଟିଂରୁ ଯଦି କୌଣସି ନିଷ୍କର୍ଷ ନ ବାହାରୁଛି, ତାହେଲେ ବର୍ତ୍ତମାନ ଯେମିତି ସୀମାରେ ଉତ୍ତେଜନା ଲାଗି ରହିଛି, ତ କୌଣସି ସଲ୍ୟୁସନ କାହିଁ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ ମତେ ବେସିକାଲି। ତ ବର୍ତ୍ତମାନ ଦେଖାଯିବ ଯେ ଆଜି ମିଟିଂର କଣ ଆସୁଛି, ଚାଇନିଜ ଆର୍ମି କୋଉ ଆଗ୍ରିମେଣ୍ଟ ଉପରେ, କୋଉ ଡାଇଲଗ ଉପରେ ଫୋକସ କରୁଛି, ଆଉ ତାର ନଜର ମଧ୍ୟ ବିଶ୍ୱ ସମୁଦାୟ ନଜର ମଧ୍ୟ ଏଇ ସବୁ ଡେଭଲପମେଣ୍ଟ ଉପରେ ରହିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।